ଆସୁଛି ସାଧାରଣ ନିର୍ବାଚନ, ତେଣୁ ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ବଡ଼ ଷ୍ଟ୍ରାଟେଜୀ। 24 ନିର୍ବାଚନ ପୂର୍ବରୁ କରିବ ମହିଳା ସମାବେଶ। ଆସନ୍ତା 10ରେ ଭୁବନେଶ୍ୱରରେ ଏକ ବିଶାଳ ମହିଳା ସମାବେଶ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ବା ବିଜେପି, ଯେଉଁଥିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କେବଳ ସେତିକି ନୁହେଁ, ଫେବୃଆରୀରେ ୨ଥର ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ ଆସନ୍ତା 3 ଓ ପରେ 10 ତାରିଖରେ ଓଡିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ 3ରେ ସମ୍ବଲପୁର ସ୍ଥିତ ଆଇଆଇଏମ୍ରେ ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବାକୁ ଆସିବେ ମୋଦି। ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ପୂର୍ବରୁ ଏହି ସୂଚନା ମିଳିଥିବା ବେଳେ ଆଜି ସୂଚନା ମିଳିଛି ଯେ ଫେବୃଆରୀ 10ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। କହି ରଖୁଛୁ ଯେ ସାରା ଦେଶରେ ଦୁଇଟି ବଡ଼ ବଡ଼ ମହିଳା ସମାବେଶ ଆୟୋଜନ ହେଉଥିବା ବେଳେ ଗୋଟିଏ ମଧ୍ୟପ୍ରଦେଶ ଏବଂ ଆଉ ଗୋଟିଏ ଓଡ଼ିଶାରେ ଆୟୋଜିତ ହେବ। ଭୁବନେଶ୍ୱରରେ ଫେବୃଆରୀ 10ରେ ବିଜେପି ଆୟୋଜନ କରିବ ବିଶାଳ ସମାବେଶ, ଯେଉଁଥିରେ ପ୍ରାୟ 14,000ରୁ 25,000 ମହିଳା ଯୋଗଦେବାର ସମ୍ଭାବନା ରହିଛି। ସମାବେଶରେ ମହିଳାମାନଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ତେଣୁ ବିଜେପି ଫୋକସରେ ଏବେ ମହିଳା ଭୋଟ ଥିବା କୁହାଯାଉଛି। Bureau report, mobile news 24x7।